ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଇଏ ଆମ ସୁଲୋଚନା ଜି, ସରି, ଶକୁନ୍ତଳା ଜି ଆମର ଛୁଆ କରିଛି, ଚାରିଟା ଛୁଆ। ଆପଣ ଦେଖିଥିବେ, ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆଉ ଗୋଟେ ଠେକୁଆ ଛୁଆ କରିଥିଲା, କିନ୍ତୁ ସେ ଛୁଆ ସବୁ ମରିଯାଇଥିଲେ, ପିମ୍ପୁଡ଼ି ମାରି ଦେଇଥିଲା। ମୁଁ ସେଥିପାଇଁ ସେଇ ଇଏରେ ମୁଁ ଏ ମାନେ ଏଇ ଛୁଆମାନଙ୍କୁ ଦେଖେଇ ନଥିଲି। ଇଏ ଦେଖନ୍ତୁ, ତାର 4 ଦିନ ପରେ ଇଏ ଛୁଆ କରିଥିଲା। ଇଏ ଦେଖନ୍ତୁ, ଇଏ 2 ସପ୍ତାହରେ ହେଇଗଲେ। ଏବେ ଏଇ 3 ଦିନ ତଳେ ତାଙ୍କ ଆଖି ଫିଟିଥିଲା। ଏବେ ସେ ଖାଇବା ବି ଶିଖିଗଲେଣି, ଏ ଟିକେ ଟିକେ ଖାଉଛନ୍ତି। ସେଠି ଏପଟେ ତିନିଟା, ଆଉ ଗୋଟେ ମହାଶୟ ଏପଟେ ଲୁଚି ପଡ଼ିଛି। ଏ ଦେଖ, ଇଏ ହେଉଛି ତାର ମା। ଛୁଆ କଲା ପରେ ଏଇଟା ବହୁତ ଝଡ଼ିଗଲାଣି। ଚଲ ଚଲ ଚଲ, ଉପର ଚଲ। ତାକୁ ବର୍ତ୍ତମାନ ଅର୍ଜୁନା ପତ୍ର ଦେଇଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ସେ ଅର୍ଜୁନା ପତ୍ର ଖାଉଛନ୍ତି। ଆଉ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯଦି ଆପଣମାନେ ଠେକୁଆ ରଖୁଛନ୍ତି ତାହେଲେ ବଢ଼ିଆ ସେ ପ୍ରପର୍ କେୟାର ନିଅନ୍ତୁ, ଆଉ ବେସିକାଲି ହେଲା ତା ସଫାଇରେ ଧ୍ୟାନ ଦିଅନ୍ତୁ ଭଲସେ। ଯେମିତି ପେଟି ସବୁବେଳେ କ୍ଲିନ୍ ରହିବା ଦରକାର, ଯେଉଁଥିପାଇଁ କି ପିମ୍ପୁଡ଼ି ଆଉ ଫଙ୍ଗସ୍ ଭଳିଆ କିଛି ବି ହେବେନି। ଗୋଟେ ଛୋଟିଆ ଭୁଲ ପାଇଁ ପ୍ରଥମେ ମୋର ଗୋଟେ ଚାରିଟା ଚାରିଟା ଛୁଆ ମରିଯାଇଥିଲେ, ଆପଣମାନେ ଜାଣିଥିବେ, ପିମ୍ପୁଡ଼ି ଲାଗିଯାଇଥିଲେ। ତ ସେଥିପାଇଁ ୟାଙ୍କୁ ପୁରା ବଢ଼ିଆ ସେ କ୍ୟାରିଂ କରି ରଖିଛି। ଦେଖ କେତେ ବଡ଼ ବଡ଼ ହେଲେଣି, 2 ସପ୍ତାହର ଛୁଆ ଇଏ। ଆଉ ଗୋଟେ ସପ୍ତାହ ହେଇଗଲେ ଏମାନେ ବଢ଼ିଆ ସେ ଖାଇବା ଶିଖିଯିବେ। ଓ ଏମାନେ ଖାଆନ୍ତୁ, ଏମାନଙ୍କୁ ଜମାରୁ ବି ଡିଷ୍ଟର୍ବ କରିବାନି, କାରଣ ଥଣ୍ଡା ପବନ ହେଉଛି, ମୌସମ ଆଜି ଟିକେ ଖରାପ ଅଛି ଆଜି। ଦେଖ, ଏବେ ହେଉଛି ସକାଳ 7ଟା, ମାନେ ମୌସମ ଟିକେ ଖରାପ ତ ନୁହଁ, କିନ୍ତୁ ଟିକେ ଟିକେ ପବନ ହେଉଛି, ତ ସେଥିପାଇଁ ଆମକୁ ପବନ ବି ଲାଗୁଥିବ। ୟାଙ୍କୁ ଏତେ ଆଉ ଡିଷ୍ଟର୍ବ କରିବାନି, ୟାଙ୍କୁ ଛାଡ଼ିଦେବା। ଆଉ ଗୋଟେ ଦେଖ, ଏଇଟା ସବୁଠୁ ଦୁଷ୍ଟ। ହଉ ଚલો।
6:45।
ହଁ, ବର୍ତ୍ତମାନ ସମୟ ହେଇଛି 6:45। ହ୍ୟାକ୍। କ'ଣ ହାଣିବୁ ନା କ'ଣ?
ସେଇଟା କଣଟା?
କିଏ ପଳେଇ ଆସିଲା? ଜଙ୍ଗଲୀ ଶୁଆ। ଆରେ ଟିଆ ବେଟା।
ମାଧି କଣ ତଳକୁ ପଳଉଛି ନା ତଳକୁ ପଳଉଛି ଖାଇବାକୁ।
କଣ କହିଲୁ?
ତଳକୁ ପଳଉଛି ଖାଇବାକୁ।
ଆଚ୍ଛା, ମାଧି ବୁଲୁ, ମାଧି ଗୋଧି।
ସାଡେ କୁକୁର ନେଇ ପଳେଇବ।
ସିଏ ପିଜୁଳି ଖାଉଥିଲା, ପିଜୁଳି ଗଳି ପଡ଼ିଛି, ତଳୁ ଖାଉଛି ତାର। ସେ ମାଟି ଫାଟି ଖାଇବ ସେ। ଏ ହତରେ କହୁଥିଲା ଚୋରା ପାରା ଆଉ।
ଇଏ ପଲା ଏ କୁକୁର ଧରେ।
ଏ ଧରିଦେବା କିରେ ପଳେଇଲା ଗୋଟେ। ସେଇଠୁ ଇଏ ହେଉଛି ଆମ କୁକୁଡ଼ା, ଦେଖ। ରୁହ, ତମ ପାଇଁ ଖାଇବାକୁ କରୁଛି। ଆଉ ଗୋଟେ କୁଆଡ଼େ ହେଲା? ଆସିଗଲା ମହାରାଜ। ହଁ, ତା ନେଇଯାଇଛନ୍ତି। ସୁସ୍ଥ କଲେ ସିଧା ପଳେଇ ଆସିବ ତାର। ରୁହ, ତମେ ଖାଇବାକୁ ଆଣି, ୟାଙ୍କ ପାଇଁ ଖାଇବା କଥା ଭୁଲିଗଲି। ୟା ଦେହ ଟିକେ ବହୁତ ଖରାପ ଅଛି, ଦେଖ କେମିତି ବସିଛି। ତାଙ୍କ ପାଇଁ 2ଟା ଫିଡ୍ ଦେଇଦେବା। ଆସ ଆସ ଆସ।
ଦେଖ, ସେଟା ଖାଉନି, ତା ଦେହ ଭଲ ନାହିଁ ବୋଲି ଖାଉନି। ହଉ, ପିଇଦେଲ, ଯାଅ ଯାଅ, ଚଢ଼ିକି ଆସ, ଯା ଯା, ତମେ ଯା, ପିଇଲୁ, ଯାଉନୁ, ଚାଲ ସିଏ ଯା, ଦୌଡ଼ିକି ଯିବୁ ହେଲା। ସେ ତାର ଯିବାକୁ ଟୋଟାଲ ଇଚ୍ଛା ନାହିଁ। ହଁ, ଖାଇଯାଇଛ। ଏପଟେ ମାଇକେଲ, ମୋ କମଳା ପସନ୍ଦ ରହିଯା, ଘାସ ଆଣିକି ଆସିଛି। ଇଏ ଘାସ ଖାଇବିନି, ତାର ପସନ୍ଦ ନାହିଁ। ତାଙ୍କୁ ପାଇଁ ଫ୍ରେଶ୍ ଘାସ ଆଣିବାକୁ ପଡ଼ିବ। ଆଜି ମାନଙ୍କ ପାଇଁ ଆଣିଥିଲି ଫ୍ରେଶ୍ ଘାସ, ସେମାନେ ଖାଇବେ। ଖାଅ ଇନୁ। ଓଇ, କ'ଣ କରୁଛ? ଏଇ କ'ଣ ହଉଛି ବାଲିରେ? ମାନେ ବେଙ୍ଗ କ'ଣ ହଉଛି? ତ ପୋତୁଛ କ'ଣ ପାଇଁ? ତ ବାହାର କରିଦଉ ବେଙ୍ଗଟା ତାକୁ। କିଏ ଲାଗନା, ଯା ଯା ଯା। ବେଙ୍ଗ କେହି ଧରିବେନି ହେଲା, ପାପ ହବ। ଥାଉ ସେଇଠି, ଚାଲ। ବେଙ୍ଗକୁ ଧରିକି ତମେ ତାକୁ ଇଏ ହଇରାଣ କରୁଛ, ବାଲେ ପୋଚ ମରିଯିବନି।
ଆମେ ତାକୁ ଚିକେନ କରି କାଟି ଖାଇଦଉ, ନଥାଉ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ ଏତିକି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
କୁଆଡ଼େ ବାଲା?